ଚଳିତ ବର୍ଷ ଦୀପାବଳିରେ ଚାଇନାକୁ ବଡ଼ ଝଟକା ଦେବାକୁ ଯାଉଛି ଭାରତ। ପାଖାପାଖି 40,000 କୋଟିର କ୍ଷତି ସହିବ ଚାଇନା। ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଆକଳନ ଅନୁସାରେ ପ୍ରତିବର୍ଷ ଦୀପାବଳିରେ ସାରା ଦେଶରେ ପ୍ରାୟ 70,000 କୋଟି ଟଙ୍କାର ସାମଗ୍ରୀ ଚୀନରୁ ଆମଦାନୀ କରାଯାଉଥିଲା। କିନ୍ତୁ ଏବର୍ଷ ଚୀନ ଭାରତ ବିବାଦ ଭିତରେ ଭାରତ ଚାଇନାର ସାମଗ୍ରୀକୁ ବର୍ଜନ କରିବାର ନିଷ୍ପତ୍ତି ନେଇଛି। 20 ଭାରତୀୟ ଯବାନ ଶହୀଦ ହେବା ପରେ ଚୀନ ସାମଗ୍ରୀ ବର୍ଜନ ଲାଗି ଆହ୍ୱାନ ଦିଆଯାଇଛି। ତେଣୁ ଏବର୍ଷ ଦୀପାବଳି ଅବସରରେ ଚାଇନା ସାମଗ୍ରୀକୁ ଆମଦାନୀ କରିନାହାନ୍ତି ବିକ୍ରେତାମାନେ। ବ୍ୟବସାୟୀ ମହାସଂଘର ସଭାପତି କହିଛନ୍ତି କି ବ୍ୟବସାୟୀମାନଙ୍କ ପାଖରେ ଗ୍ରାହକଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ବିପୁଳ ପରିମାଣର ସାମଗ୍ରୀ ରହୁଛି। ଦୀପାବଳି ସମୟରେ ସାଧାରଣତଃ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଇଲେକ୍ଟ୍ରିକାଲ ଖେଳଣା, ହୋମ୍ ଫର୍ନିସିଂ, କିଚେନ୍ ସାମଗ୍ରୀ, ବ୍ୟୁଟି ଉତ୍ପାଦ, ଏଫ୍ଏମ୍ସିଜି ଉତ୍ପାଦ, ଉପହାର ସାମଗ୍ରୀ, ହାତ ଘଣ୍ଟା, ରେଡିମେଡ୍ ଡ୍ରେସ୍, ଖେଳଣା, ଜୋତା, ଷ୍ଟେସନାରୀ, ସାଜସଜ୍ଜା, ଆଲୋକମାଳା ଏହିସବୁ ସାମଗ୍ରୀ ବହୁଳ ପରିମାଣରେ ବିକ୍ରି ହୋଇଥାଏ ଏବଂ ଏଥିପାଇଁ ଭାରତ ଚୀନ ଉପରେ ବହୁ ମାତ୍ରାରେ ନିର୍ଭର କରିଥାଏ। କିନ୍ତୁ ଏବର୍ଷ ଭାରତ ଚୀନର ସମସ୍ତ ସାମଗ୍ରୀକୁ ବର୍ଜନ କରିଛି। ଦୀପାବଳି ପାଇଁ ସାମଗ୍ରୀ ତିଆରି କରିବା ପାଇଁ ଏଥରକ ବ୍ୟବସାୟୀ ମହାସଂଘ କ୍ଷୁଦ୍ର ବ୍ୟବସାୟୀ ଏବଂ ତା ସହିତ ଯେଉଁମାନେ ଭାରତରେ ଜିନିଷ ତିଆରି କରୁଛନ୍ତି ତାଙ୍କ ଉପରେ ନିର୍ଭର କରିଛନ୍ତି ଏବଂ ସେମାନଙ୍କୁ ତିଆରି କରିବା ପାଇଁ ଅର୍ଡର କରାଯାଇଛି। ମହାସଂଘ ପକ୍ଷରୁ କ୍ଷୁଦ୍ର କାରଖାନା ଏବଂ ସ୍ଥାନୀୟ କାରିଗରମାନଙ୍କୁ ଏ ବାବଦରେ କୁହାଯାଇଛି। ରେହେସିୟର ନାମକ ସଂସ୍ଥାର ରିପୋର୍ଟ ଅନୁସାରେ ଚଳିତ ବର୍ଷ ଅନଲାଇନ୍ କାରବାରରେ 70% ବୃଦ୍ଧି ଘଟିଛି। ଗତବର୍ଷ ଅକ୍ଟୋବରରେ ପ୍ରାୟ 28 ନିୟୁତ ଲୋକ କିଣାକିଣି କରିଥିଲେ, କିନ୍ତୁ ଚଳିତ ବର୍ଷ ଏହି ସଂଖ୍ୟା ଢେର ଅଧିକ ବୃଦ୍ଧି ପାଇଛି। 50 ନିୟୁତ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ରିପୋର୍ଟରେ ମଧ୍ୟ ଆକଳନ କରାଯାଉଛି। ଭାରତ ଚୀନ ବିବାଦ ଭିତରେ ବଡ଼ ନିଷ୍ପତ୍ତି ନେଇଛି ଭାରତ। ତଥ୍ୟ ଚୋରି ଅଭିଯୋଗ କାରଣରୁ ଟିକଟକ୍ ସମେତ 59ଟି ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ଲଦାଖ ସୀମାନ୍ତ ଗଲୱାନ ଘାଟିରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ଏବଂ ଏଥିରେ 20 ଜଣ ଯବାନ ଶହୀଦ ହେବା ପରେ ସାରା ଦେଶରେ ଚୀନ ବିରୋଧୀ ସ୍ୱର ତେଜିବାରେ ଲାଗିଥିଲା। ବିଶେଷ କରି ଚୀନ ଜିନିଷକୁ ବର୍ଜନ କରିବା ପାଇଁ ଦାବି ଜୋର ଧରିଥିଲା ଏବଂ ଏହି ପରିପ୍ରେକ୍ଷୀରେ ଏବର୍ଷ ଦୀପାବଳିରେ ଭାରତ ଚୀନକୁ 40,000 କୋଟିର ଝଟକା ଦେଇଛି।